ମାଳିନୀ କହିବ, ତମେ ଦେଖୁଛ ତ ମାୟା, ତମରି ଆଖି ସାମ୍ନାରେ ଆମକୁ କେମିତି ବିନା କାରଣରେ ଦୋଷାରୋପ କରାଯାଉଛି, ଦେଖୁଛ ତ? ଆଉ ତମେ ତମ ହଜବେଣ୍ଡକୁ କିଛି କହୁନ କାହିଁକି? ତାଙ୍କୁ କହୁନ କାହିଁକି ଯେ ତମେ ତମ ନିଜ ଆଗ୍ରହରେ ଏ ଘରକୁ ଗୋଟେ ଉତ୍ତରାଧିକାରୀ ପାଇଁ ତମ ପୁଅ ଆଦର୍ଶ ସାଙ୍ଗରେ ମୋ ଝିଅ ରୂପସାର ବାହାଘର କରେଇଛ ବୋଲି? ଆନନ୍ଦ କହିବେ, ଦେଖିଲ ତ ମାୟା, ଏବେ ଦୋଷ ତମ ଉପରକୁ ଆସିଲା। ଇଏ ହଉଛି ଏମାନଙ୍କର ଅସଲ ରୂପ। ଆଉ ତୁମେ ଏ ମା ଝିଅଙ୍କୁ ଆଣି ଏ ଘରେ ଜାଗା ଦେଇଥିଲ ନା, ଦେଖ ଏବେ ସମୟ ଆସିଲା, ସେମାନେ ତମକୁ ଚୋଟ ମାରିଲେ। ଆଉ ତମେ ନିଜେ ଦେଖ ମାୟା, ଯେବେଠୁ ପଲ୍ଲବୀ ଏ ଘର ଛାଡି ଯାଇଛି ଆଉ ରୂପସା ଏ ଘରକୁ ଆସିଛି, ସେବେଠୁ ନା ଆଦର୍ଶ ଖୁସିରେ ଅଛି, ନା ତମେ ଖୁସିରେ ଅଛ, ନା ପଲ୍ଲବୀ, ନା ଆମେ। ସେଥିପାଇଁ କେବଳ ଏ ମା ଝିଅ ଦାୟୀ। ଆଉ ମାୟା, ଖାସ ତମରି ପାଇଁ ତମ ପୁଅ ଆଦର୍ଶ ପଲ୍ଲବୀକୁ ରାସ୍ତାରେ ପାଗଳଙ୍କ ପରି ଖୋଜି ବୁଲୁଛି। ଆଉ ଏ ଘରେ ଯେତେ ସବୁ ଅନର୍ଥ ହଉଛି, ତାର କାରଣ ହଉଛି ତମେ ଦି ଜଣ ମା ଝିଅ। ଆଉ ମୁଁ ଯଦି ଏବେ ଚାହିଁବି, ସେ ଫେକ୍ ରିପୋର୍ଟ ଆଧାର କରି ତମ ଦି ଜଣଙ୍କୁ ଜେଲ ପଠେଇ ପାରିବି। ଆଉ ତମେ ଭାବନି ଯେ ତମେ ରୂପସାକୁ ଆଦର୍ଶ ସହିତ ବାହାଘର କରିଛ ବୋଲି କେହି କିଛି କହିପାରିବେନି, ନା ତମର କେହି କିଛି କରିପାରିବେନି। ଆଉ ତମର ମନେ ଅଛି ତ ସେଦିନ ଯୋଉଦିନ ମାୟା ନିଜେ ରୂପସାକୁ ଧକ୍କା ମାରି ଏ ଘରୁ ବାହାର କରିଥିଲେ? କଣ କିଛି ମନେ ପଡିଲା ତ? ମାଳିନୀ କହିବ, ପୁରୁଣା ଘା ଉଖାରିବା କିଛି ଦରକାର ନାହିଁ ଆନନ୍ଦ ବାବୁ। ମୁଁ ମାନୁଛି ସେତେବେଳେ ରୂପସା ଭୁଲ ଥିଲା ଆଉ ସେଥିପାଇଁ ସେ ସେହିଭଳି ଶାସ୍ତି ବି ପାଇଲା, କିନ୍ତୁ ଏବେ ଆମେ ଆମ ପିଲାମାନଙ୍କର ବାହାଘର କରିସାରିଛେ, ସମୁଦି ହେଇସାରିଛେ ଆମେ। ତେଣୁ ସେସବୁ କଥାକୁ ବାରମ୍ବାର ମନେ ପକେଇ ତାନା ମାରିବା କିଛି ବି ଦରକାର ନାହିଁ। ମନ୍ଦିରା କହିବ, ମୁଁ ବି ସେଇ କଥା କହୁଛି ମାଳିନୀ। ଆରେ ଆମେ ଆମ ପିଲାମାନଙ୍କୁ ବାହା କରେଇ ଗୋଟେ ସମ୍ପର୍କ ତିଆରି କରେଇଛେ, ଆଉ ପିଲାମାନେ ତ ଏଇ ବୟସରେ ହିଁ ଭୁଲ କରିବେ ନା।